ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାଧାରଣତଃ ସ୍ୱାଦ ଓ ବାସ୍ନା ବଢ଼ାଇବା ରସୁଣର ବ୍ୟବହାର କରାଯାଏ। ରସୁଣ କେବଳ ଖାଦ୍ୟର ସ୍ୱାଦ ବଢ଼ାଇ ନଥାଏ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଲାଭଦାୟକ ଅଟେ। ରସୁଣରେ ଭରପୁର ଔଷଧୀୟ ଗୁଣ ରହିଥିବାରୁ ଏହାକୁ ନିୟମିତ ଖାଇବା ପାଇଁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ଏଥିରେ ଥିବା ପ୍ରୋଟିନ୍ ଅନେକ ବଡ଼ ବଡ଼ ରୋଗରୁ ରକ୍ଷା କରିବା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ନିୟମିତ କିଛି କିଛି ରସୁଣ ଖାଇଲେ ଲିଭର ଜଡ଼ିତ ସମସ୍ୟା ଦୂର ହେବା ସହିତ ରକ୍ତ ବିଶୁଦ୍ଧ ରହିଥାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ମଧ୍ୟ ଉତ୍ତମ ହୋଇଥାଏ। ଥଣ୍ଡା ଜ୍ୱର ଭଳି ସମସ୍ୟାକୁ କମ୍ ସମୟ ମଧ୍ୟରେ ଠିକ୍ କରାଇଥାଏ। ରସୁଣକୁ ଛେଚି କଞ୍ଚା ଖାଇବା ଭଲ। ଏହାଦ୍ୱାରା ଚନ୍ଦାପଣ ଦୂର ହୋଇଥାଏ। ଏହାକୁ ରୋଷେଇ କରି ଖାଇଲେ ଏହାର ଅଧିକାଂଶ ପୁଷ୍ଟିକର ତତ୍ତ୍ୱ ନଷ୍ଟ ହୋଇଯାଏ। ଯଦି ଆପଣ ରସୁଣରୁ ପ୍ରକୃତ ପ୍ରୋଟିନ୍ ପାଇବାକୁ ଚାହୁଁଛନ୍ତି, ତେବେ ଏହାକୁ ଛେଚି 15 ମିନିଟ୍ ଯାଏଁ ଛାଡ଼ି ତାପରେ ଖାଇଲେ ଶରୀରକୁ ଅଧିକ ଲାଭ ମିଳିଥାଏ। ଶୋଇବା ପୂର୍ବରୁ ରସୁଣକୁ ପାଖରେ ରଖି ଶୋଇଲେ କିମ୍ବା ତକିଆ ତଳେ ବା ପାଖରେ ଥିବା ବେଡ଼୍ ତଳେ ରଖିଲେ ଉତ୍ତମ ନିଦ ହୋଇଥାଏ। ରସୁଣକୁ ନିଜ ସହ ନେଇ ବାହାରକୁ ଗଲେ ଶୁଭ ବୋଲି ବିଶ୍ୱାସ କରାଯାଏ। ଏହା ନକାରାତ୍ମକ ଶକ୍ତିରୁ ଦୂର କରିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଶୋଇବା ସମୟରେ ତକିଆ ତଳେ ରସୁଣ ରଖିଲେ ସକାଳେ ମିଳିଥାଏ ଏହିସବୁ ଫାଇଦା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.